ପ୍ରେମିକାକୁ ଦେଖା କରିବା ପଡ଼ିଲା ମହଙ୍ଗା। ଗ୍ରାମବାସୀ ଚୋର ଭାବି ନିଧୁମ ଛେଚିଲେ। ପ୍ରେମିକାକୁ ଦେଖା କରିବାକୁ ଆସିଥିଲେ ଯୁବକ, ଚୋର ଭାବି ନିସ୍ତୁକ ମାଡ଼ ମାରିଲେ ଗ୍ରାମବାସୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲିପାଟଣା ବ୍ଲକ ଭାକରସାହି ପଞ୍ଚାୟତ ଅନ୍ତର୍ଗତ ପୋଇଝାରୀ ଗ୍ରାମରେ। ଚାରିଜଣ ଯୁବକ ଦୁଇଜଣ ବ୍ୟକ୍ତିଙ୍କ ଘରେ ପ୍ରେମିକାକୁ ଦେଖା କରିବା ଉଦ୍ଦେଶ୍ୟରେ ପଶିଥିଲେ। ଏହି ସମୟରେ କିଛି ଜିନିଷପତ୍ର ଫୋପଡ଼ା ଫିଙ୍ଗା ହେବା ପରି ଶବ୍ଦ ହେବାରୁ କିଛି ଲୋକ ନିଦରୁ ଉଠି ଯାଇଥିଲେ। ଗ୍ରାମରେ ଚୋର ପଶିଥିବା ସନ୍ଦେହ କରି କିଛି ଯୁବକ କୌଶଳକ୍ରମେ ସେମାନଙ୍କୁ କାବୁ କରି ନିର୍ଧୁମ ଛେଚିଥିଲେ। ଏପରିକି ସେମାନଙ୍କୁ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଚଲେଇଥିଲେ। ସୂଚନା ପାଇ ବାଲିପାଟଣା ପୋଲିସ ଘଟଣାସ୍ଥଳରୁ ସେହି ଚାରିଜଣ ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ସେମାନେ ପ୍ରେମିକାକୁ ଦେଖା କରିବାକୁ ଆସିଥିବା ସ୍ୱୀକାର କରିଥିଲେ। ସେମାନେ ସମସ୍ତେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ନହରକଣ୍ଟା ପଞ୍ଚାୟତର ବୋଲି ଜଣାପଡ଼ିଛି। କିଛି ସମୟ ଅଟକ ରହିବା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି ବୋଲି ଥାନା ଅଧିକାରୀ ଶ୍ରୀ କୃପାସିନ୍ଧୁ ବରାଡ଼ ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, HRTV Odia.